ଘର ଦ୍ୱାର ଭାଙ୍ଗିଗଲାଣି ସବୁ, ଆମେ କେଠି ରହିବା? ଘର ଦ୍ୱାର ତ ଭାଙ୍ଗିଗଲାଣି ସବୁ, ଉଠେଇ ନେଇଗଲାଣି, କେଠି ରହିବା?
ୱାନ୍ ସାଇଡ୍ ନା ଆର ସାଇଡ୍?
ନା, ପୁରା ଟୋଟାଲ ସେପଟୁ ଟେକିକି ଏପଟେ ପକେଇ।
ତ ଗାଇଜ୍, ବର୍ତ୍ତମାନ ଆମେ ଅଛୁ ଗିରିବେଡା ଗ୍ରାମରେ। ଏଇଟା ହେଉଛି ଆମର ଚମ୍ପାଝର ପଞ୍ଚାୟତ, ବ୍ଲକ ହେଉଛି ଠାକୁରମୁଣ୍ଡା। ତ ଏତେ ଜୋର ମାତ୍ରାରେ ବର୍ଷା ହେଲା ଯେ ଆଉ ଗାଁରେ ତାର ଅବସ୍ଥା କିଛି ନାହିଁ। ଆଉ ଆସନ୍ତୁ, ମୁଁ ଏବେ ସ୍ପଟ୍ ଉପରେ ଅଛି, ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଘର ଦ୍ୱାର ଭାଙ୍ଗିଛି। ଆଉ ବହୁତ ଲୋକ ତ ପୁରା ହାହାକାର ହେଉଛନ୍ତି, କାହିଁକିନା ପ୍ରାୟ ଘର ଉଡ଼େଇ ନେଇଛି। ଆଉ କଙ୍କଡ଼ାରେ ଯେମିତି ଫାଷ୍ଟ ଆମର ଘଟିଥିଲା ଘଟଣାଟା, ଏଇଠି ଆଜି ଆମର ଗିରିବେଡା ଗ୍ରାମରେ ବି ହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ଘର ଉଡ଼େଇଛି। ଆଉ
ଦେଖିଲି ଯେତେବେଳେ ସେଟା ବେଣ୍ଡ ହେଇଛି, ଦେଖିଲି ବେଳକୁ।
ଆମର ଘର ପାଖରେ ସେଆକୁ ବାଜିନି, ଏଇ ଭିତରେ ହିଁ ଖାଲି ଘୁରେଇଲା, ମାନେ ଖଣ୍ଡିଆ ଭୂତ ଭଳିଆ। ଏଟା ହାଇଟା ଉଡେଇ ନେଲା ସବୁ ମାନେ।
ସରପଞ୍ଚକୁ ଫୋନ୍ କରାହେଇଛି, ଅଧଘଣ୍ଟା ଭିତରେ ଆସିବ ବୋଲି କହିଛି।
ତ ଭାଇମାନେ, ମୁଁ ଏବେ ସ୍ପଟ୍ ଉପରେ ଅଛି, ଦେଖିପାରୁଥିବେ ଦୃଶ୍ୟ। ଆଉ ଯାହାର ଘର ଭାଙ୍ଗିଛି ତାଙ୍କ ସହିତ ଟିକେ କଥା ହେବା।
ଆମ ଘର ଦ୍ୱାର ଭାଙ୍ଗିଗଲାଣି ସବୁ, ଆମେ କେଠି ରହିବା? ଘର ଦ୍ୱାର ତ ଭାଙ୍ଗିଗଲାଣି ସବୁ, ଉଠେଇ ନେଇଗଲାଣି, କେଠି ରହିବା?
ଏଇଟା ଆପଣଙ୍କର କେଉଁ ଗାଁ?
ଗିରିବେଡା ଗ୍ରାମ ପଞ୍ଚାୟତ ହେଉଛି ଚମ୍ପାଝର।
ବ୍ଲକ ଠାକୁରମୁଣ୍ଡା।
ତ କ'ଣ କେମିତି ହେଲା ଯେ ଆପଣଙ୍କର ଘର ସବୁ ଉଡ଼େଇ ନେଲା?
ସେ ହଠାତ୍ ଆସିଲା ଘୂର୍ଣ୍ଣି ବାତ୍ୟାଟା, ପୁରା ଆସିଲା, ପୁରା ବୁଲେଇଲା, ମାନେ ଘୁରେଇ ଘୁରେଇ ହିଁ କିଛି ସମୟ ପରେ ଟୋଟାଲ ଉଡ଼େଇ ନେଇଛି।
ଆଚ୍ଛା, ମାନେ ଟୋଟାଲ ଘରଟା ସାରା ଆପଣଙ୍କର ଏଇଟା ପୁରା ଉଡ଼େଇ ନେଇଛି ନି କି?
ହଁ, ଦେଖିଦିଅନ୍ତୁ ପୁରା।
ଘରଟା ପୁରା ଦେଖିପାରୁଥିବେ ଭାଇମାନେ, ପୁରା ଉଡ଼େଇକି ନେଇଯାଇଛି ସବୁ। ଆଜବେଷ୍ଟ ଗୁଡ଼ା ସବୁ ସେ ସାଇଡ଼ରେ ପକେଇଛି, ଦେଖିପାରୁଥିବେ କୋଉଗୁଡ଼ା ଭାଙ୍ଗି ଦେଇଛି। ଆଉ ଏଇଟା ଆପଣଙ୍କର ଗୋଟେ ହିଁ ଘର ଭାଙ୍ଗିଛି ନା ସବୁ ଆଉ କେତେ ଜଣଙ୍କର ଘର?
ପୁରା ଚାଳ ଘର ଇଏ ଉଡ଼େଇ ନେଇଯାଇଛି, ଚାଳ ଘର ବି ଉଡ଼େଇ ନେଇଯାଇଛି।
ଆଚ୍ଛା, ନାଇଁ, ଏଇ ଗାଁର ଆଉ ମାନେ ଆପଣଙ୍କର ହିଁ ଭାଙ୍ଗିଛି ନା ଆଉ?
ହଁ, ଜଣେ ଦି ଜଣଙ୍କର ଭାଙ୍ଗିଛି। ସରପଞ୍ଚକୁ ଅଲରେଡ଼ି ଫୋନ୍ କରିଦେଇଛୁ, ସିଏ ଯଦି କିଛି ଆମକୁ ଅର୍ଥ ସହାୟତା ଦେବେ ଆମେ ରିପେୟାରିଂ କରିବୁ। ଯଦି ସିଏ କିଛି କରି ନ ପାରିବେ ଆମେ ବିଡ଼ିଓଙ୍କୁ ଜଣାଇବୁ।
ଠିକ୍ ଅଛି, ତାହେଲେ ବିଡ଼ିଓଙ୍କୁ ବି ଆପଣ ସେ ଫଟୋ ପଠେଇଦେବା। ଆଉ ସରପଞ୍ଚକୁ ତ ଅଲରେଡ଼ି ପଠା ସରିଲାଣି।
ଆଜ୍ଞା।
ଦେଖିପାରୁଥିବେ ଭାଇମାନେ, କେମିତି ଭାଙ୍ଗି ଯାଇଛି ଆଜବେଷ୍ଟ ଗୁଡ଼ା। ଆଉ ଯେଉଁ ରୁଆ ବତା ଲାଗିଥିଲା ସେ ଆପଣଙ୍କର ଦେଖିପାରୁଥିବେ ପୁରା ବଙ୍କା ଟଙ୍କା କରିଦେଇଛି। ଆଉ ଏଠି ଏଇଟା ଦେଖିପାରୁଥିବେ ଗୋଟେ ମିଟର ତାରଟା ଗୋଟେ ଆପଣଙ୍କର ପୁରା ଉପରେ ଉଠେଇକି ରଖିଛି, ପୁରା ଉଡ଼େଇ ନେଇଛି। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ ତ ପୁରା ଭାଙ୍ଗିଛି। ଆଉ ଏଇ ସାଇଡ଼୍ ତ ପୁରା ଉଡ଼େଇକି ନେଇଛି ଆଉ ପୁରା ଭାଙ୍ଗିଛି ଦେଖିପାରୁଥିବେ। କାହିଁକିନା ଏଗୁଡ଼ା ସାଇଡ଼୍ କରିନାହାନ୍ତି, କାହିଁକିନା ସରପଞ୍ଚ ଆସିଲେ ହିଁ ସେ ଦେଖିବେ, ତାପରେ ଭିଡ଼ିଓ ଫିଡ଼ିଓ କରିକି ନେବେ।
ଘର ଦୁଆର ତ ସବୁ ଉଡ଼େଇ ନେଲା, ଆଉ ଆମେ କେଠି ରହିମୁ? ଆଉ ଘର ସବୁ ତ ଭାଙ୍ଗି ଯାଇଛି, ପବନଟା ଆସିଲା ଆଉ।
ତ ଦେଖିପାରୁଥିବେ, ଆମେ ତାଙ୍କର ପ୍ରତିକ୍ରିୟା ନେଲୁ। ଆଉ ଯଦି ସରପଞ୍ଚ ଆସିକି ତାଙ୍କୁ କିଛି ଅର୍ଥ ପ୍ରଦାନ କଲେ ଭଲ ହେବ, ନହେଲେ ବିଡ଼ିଓ ସାର୍ଙ୍କୁ ବି ମୁଁ ଗୁହାରି କରୁଛି, ଆଉ ଆସିକି ତାଙ୍କ ଘରଟା ଟିକେ ଦେଖିକି ଯାଆନ୍ତୁ। ଆଉ ରିପେୟାରିଂ କରିବା ପାଇଁ ଟିକେ ଅର୍ଥ ପ୍ରଦାନ କଲେ ଏମାନେ ବି ଖୁସି ହେବେ, କାହିଁକିନା ବହୁତ ଗରିବ ଲୋକ, କାହିଁକିନା ସେମାନେ ବହୁତ କଷ୍ଟରେ ଘରଟା ତିଆରି କରିଥିଲେ। ଆଉ ଏବେ ତ ଘୂର୍ଣ୍ଣି ବାତ୍ୟା କେତେବେଳେ କେମିତି ଆସୁଛି କହି ହେଉନି। ତ ତେଣୁକରି ଆମେ ସମସ୍ତେ ଗୁହାରି କରୁଛୁ ଆଉ ଗିରିବେଡା ଗ୍ରାମରେ ଯେଉଁ ଘଟଣା ହେଇଛି ତାର ରିପେୟାରିଂ କରନ୍ତୁ। ତ ବର୍ତ୍ତମାନ ଆମର ସରପଞ୍ଚ ଭାଇ ବି ଆସିଯାଇଛନ୍ତି।
ଏଇ ଗଛ ଉପରେ ଉପରେ ଯାଇଛି, ମାନେ ଯେତେ ଜୋର ପବନଟା ହେଇଛି, ମାନେ ଚିନ୍ତା କର। ହଁ, ଇଲେକ୍ଟ୍ରିକ ବୋର୍ଡ ସବୁ ନେଇଗଲା। ତ ଖାଲି ହାହାକାର ହେଇଗଲେ ଲୋକ, ଖାଲି ହାହାକାର ହେଇଗଲେ।
ମଣିଷ ସେ ଭିତରେ ଥିଲା ନା?
ଏଇଟା ଦୁଇ ଜଣ ଥିଲେ ଯେ ବାହାରି
ଆମେ ଦି ଜଣ ଥିଲୁ, ବଡ଼ ଭାଇ ଆଉ ମୁଁ ଥିଲୁ ଦି ଜଣ ଭିତରେ। ଯେତେବେଳେ ଗୋଟେ ସାଇଡ୍ ଉଡ଼େଇ ନେଇଯାଇଛି, ଆମେ ସାଙ୍ଗେ ସାଙ୍ଗେ ଆର ପଟକୁ ପଳେଇ ଯାଇଛୁ, ପୁରା ସେପଟକୁ, ପୁରା ଫାଙ୍କାକୁ। ହଁ, ପୁରା ଫାଙ୍କାକୁ। ମାନେ କିଏ କ'ଣ ଧରିଛି, ମାନେ ଏତେ ଜୋରରେ ପବନଟା ଘୁରଉଛି ନା, କାଠ ପାଠରେ ଧରିକି ଅଛନ୍ତି ସବୁ ସେଇଭଳିଆ।
ଖାଲି ତ ବୁଲେଇଲା
ସେପଟୁ କୁଟା ଘର ବି ଅଧା ଉଡ଼େଇ ନେଇଯାଇଛି।
ଏଇ ସେଇ
ଲୋକର କିଛି ହେଇନି ତ କାହାର?
ନା, କାହାର କିଛି ହେଇନି।
କାହାର କିଛି ହେଇନି।
ଆର ପଟଟା ବି ପୁରା ଉଡ଼େଇ ନେଇଗଲା କିଛି
ଏଇ ଭିତରେ ହିଁ ପବନ।
ଏ ୱାନ୍ ସାଇଡ୍ ନା ଆର ସାଇଡ୍?
ନା, ପୁରା ଟୋଟାଲ ସେପଟୁ ଟେକିକି ଏପଟେ ପକେଇଛି, ଦି ପଟ ସାରା।
ଖଣ୍ଡିଆ ଭୂତଟା କହୁଛି ବୁଲେଇଲା ପୁରା ଏକାଥର, ଇଆଡୁ ବି ସିଆଡୁ ବି, ଇଆଡୁ ବି ସିଆଡୁ।
ଏଇ କୋଉଦିନ ନି ଛାଣି କରିଥିଲ ନା?
ହଁ, ଏଇ ଛାଉଣି ପୁରା ସରି ଯାଇଥିଲା।
ସେଟା ପୁରା ଇଏ କରିଦେଲା।
ପୁରା ଇଏ କରିଦେଇଛି ସେଟା।
ଆଉ ତାଙ୍କର ଘର ଏଇଟା।
ଆଉ କାହାର?
ରୋଷେଇ ଘରଟା ପୁରା ଧାନ ଫାନ ଏଠି ଥିଲା, ସବୁ ଭିଜିଗଲା।
ଗୋଟେ ସାଇଡ୍ ଉଡ଼େଇ ଦେଇଛି, କିଛି ସମୟ ବି ଯାଇନାହିଁ, ସାଙ୍ଗେ ସାଙ୍ଗେ ଆର ପଟଟା ବି ଉଡ଼େଇ ଦେଇଛି।
ଯାଇଛି ଘର ସବୁ ଟୋଟାଲ ପଳେଇ ଯାଇଛି। ପବନ ତ କେମିତି ଆସିଲା ଆମେ ଜାଣିପାରିନଥିଲୁ। ଆସିଲେ ସବୁ କରେଣ୍ଟ ଫରେଣ୍ଟ ଘର ଦ୍ୱାର ସବୁ ଟୋଟାଲ ଉଡ଼େଇ ଦେଇଛି।
ମାରିଥିଲେ ବି ସେ ପକେଇଦେବ।
ପୁରା ସେପଟ ପର୍ଯ୍ୟନ୍ତ ଉଡ଼େଇ ଯାଇଛି। ହଁ, ପୁରା ସେ ନଳକୂଅ ସେପଟ। କାଠ ସହ।
ତ ଏଇ ଘରଟା ବି ଦେଖିପାରୁଥିବେ ଭାଇମାନେ, ପୁରା ଫାଟି ଯାଇଛି ଉପର ସାଇଡ଼ଟା, ଆଉ କାନ୍ଥ ସାଇଡ଼୍ ଗୁଡ଼ା ଫାଟି ଯାଇଛି, ଆଉ ତଳେ ଯାହା ଥିଲା ସବୁ ନଷ୍ଟ ହେଇଯାଇଛି। ତ ଭାଇମାନେ, ସରପଞ୍ଚ ଭାଇ ବି ଆସିଥିଲେ ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି କିଛି କାମ କରିବା ପାଇଁ। ଆଉ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କର ଯେମିତି ଆମର ଠାକୁରମୁଣ୍ଡା ଭିଡ଼ିଓ ପାଖକୁ ପହଞ୍ଚୁ, ଆଉ ସେ ବି ଏଇ ଗରିବ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ, ଯେମିତିକି ସେ ପୁଣି ଆଉ ଥରେ ଘରଟାକୁ ରିପେୟାରିଂ କରିପାରିବେ। ରହୁଛି ଭାଇମାନେ, ଜୟ ଜଗନ୍ନାଥ।